ଦୁଇଥର ମୁଖ୍ୟମନ୍ତ୍ରୀ ହେଇଥିଲେ, କିନ୍ତୁ ଓଡ଼ିଆମାନଙ୍କର ଯେ ହୃଦୟକୁ ସେ ଜିତିଥିଲେ। ସର୍ବଭାରତୀୟ ସ୍ତର ହେଉ କିମ୍ବା ପୃଥିବୀର ହେଉ, ଇଣ୍ଡୋନେସିଆ ଠାରୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ଯେ ବିଜୁବାବୁଙ୍କ କଥା ସମସ୍ତେ ଜାଣିଛନ୍ତି। ଏଣୁ ଜଣେ ଷ୍ଟେଟ୍ସମ୍ୟାନ୍ ଏବଂ ଆମର ଗର୍ବ ଗୌରବ। ଆଜି ଦିନରେ ଯେଉଁ ସରକାର ଯେଉଁ ଅସ୍ମିତା ନାମରେ ନିଜକୁ ଡିଣ୍ଡିମ ପିଟୁଛନ୍ତି, ଯଦି ଅସ୍ମିତା କଥା କୁହାଯାଏ, ଅସ୍ମିତା କଥା କହିଲେ ଆସିବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାଁ। ବଡ଼ ଦୁଃଖର କଥା, ସରକାରୀ ବିଧି ବ୍ୟବସ୍ଥାରେ ଭାବିନଥିଲେ ସରକାରକୁ ଯିବୁ, ଆମେ ଭାବିନଥିଲୁ ଆମେ ସରକାରରୁ ଚାଲିଯିବୁ ବୋଲି। କିନ୍ତୁ ଆଜି ଯେଉଁ ସରକାର ବ୍ୟବସ୍ଥା ମଧ୍ୟରେ ସରକାରୀ ଦିବସ ଯେ ପଞ୍ଚାୟତରାଜ ବ୍ୟବସ୍ଥାକୁ ବିଜୁବାବୁଙ୍କ ନାମରେ ଜନ୍ମଦିନରେ ଥିଲା, ତାକୁ ବାଦ ଦେଇ ଏ ଯେଉଁ ଯେ ଗୋଟେ ଇତିହାସ ସୃଷ୍ଟି କରିଛନ୍ତି, ଯେ ନିଜକୁ ବାହା ବାହା ସୃଷ୍ଟି କରିଛନ୍ତି ବର୍ତ୍ତମାନ ସରକାର, ଆଜି ଆଗାମୀ ଦିନରେ ଓଡ଼ିଶାର ଅସ୍ମିତା କହୁଥିବା ବିଜୁବାବୁ କେବେ କ୍ଷମା ଦେବେ ନାହିଁ, ଓଡ଼ିଶାର ଜନସାଧାରଣ କେବେ କ୍ଷମା
କ'ଣ ବକ୍ତବ୍ୟ ରଖିବେ?
ଓଡ଼ିଶାର ଏକମାତ୍ର ବ୍ୟକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, ଏକ ମହାପୁରୁଷ, ପ୍ରବାଦ ପୁରୁଷ, ଯାହାକୁ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ଜାଣନ୍ତି ଏବଂ ଭଲ ଭାବରେ ଜାଣନ୍ତି, ତାଙ୍କ ଇତିହାସ ଜାଣନ୍ତି, ତାଙ୍କ ବିଷୟରେ ଜାଣନ୍ତି। ଯଦି କେହି ବ୍ୟକ୍ତି ଓଡ଼ିଶା ପ୍ରତି, ଓଡ଼ିଆ ପ୍ରତି ତାଙ୍କର ଗୋଟାଏ ଥାଏ ସମ୍ପର୍କ, ସେ ହେଉଛି ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ କେବେ କ୍ଷମତା ପାଇଁ କେବେ ଚାହିଁନାହାନ୍ତି ନିଜର ପରିଚୟ ସୃଷ୍ଟି କରିବା ପାଇଁ। ସବୁବେଳେ ଆପଣମାନେ ନିଜେ ଅନୁଭବ କରୁଥିବେ, ବିଜୁବାବୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଓଡ଼ିଶାବାସୀଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଓଡ଼ିଆମାନେ ବୀର ହୁଅନ୍ତୁ, ଭୀରୁ ହୁଅନ୍ତୁ ନାହିଁ, ଓଡ଼ିଆମାନେ ସବୁବେଳେ ସଂଗ୍ରାମ କରନ୍ତୁ ଏବଂ ସବୁବେଳେ ମଧ୍ୟ କେନ୍ଦ୍ର ସରକାରକୁ ସେ କହିଛନ୍ତି, ଆମେ ଭିକାରୀ ନଉ ଯେ ତୁମକୁ ହାତ ପତେଇବୁ ଯେ ତୁମେ ଆମକୁ ଦେଲେ ଆମ ଓଡ଼ିଶାରେ ଆମେ ବିକାଶ କରିବୁ। ତୁମେ ଆମକୁ ଅନୁମତି ଦିଅ, ଆମ ମାଟି ତଳେ ଯାହା ଅଛି ଆମେ ଯଦି ସେତିକି ବିନିଯୋଗ କରିପାରିବୁ, ତାହେଲେ ଓଡ଼ିଶାର ମଧ୍ୟ ବିକାଶ ପ୍ରଗତି ହୋଇପାରିବ। ଏବଂ ତତ୍ସହିତ ସେ ବଡ଼ କଥା କହିଥିଲେ ପ୍ଲାନିଂ ମିଟିଂରେ, ପ୍ଲାନିଂ କମିଶନ ମିଟିଂରେ, ଯେ ସବୁବେଳେ ଆଲୋଚନା ବେଳେ କୁହାହେଉଛି ଓଡ଼ିଆମାନେ ଗରିବ, କିନ୍ତୁ ତତ୍ସହିତ କୁହାହେଉଛି ଓଡ଼ିଶା ହେଉଛି ରିଚ୍। ଯେତେବେଳେ ଓଡ଼ିଶା ଧନୀ, ଓଡ଼ିଆମାନେ କାହିଁକି ଗରିବ? ତାହେଲେ ଓଡ଼ିଶାର ଧନ ସମ୍ପତ୍ତିକୁ ଓଡ଼ିଆମାନଙ୍କ ପାଇଁ ବିନିଯୋଗ କରା ନଯାଇ ଇଏ ଓଡ଼ିଶା ବାହାରେ ଖର୍ଚ୍ଚ କରାଯାଉଛି, ଓଡ଼ିଆମାନଙ୍କ ଯେଉଁ ଅଣ ଓଡ଼ିଆ ସେମାନଙ୍କ ପାଇଁ ଖର୍ଚ୍ଚ କରାଯାଉଛି, ସେଠି ଶିଳ୍ପାୟନ କରାହେଉଛି, ଶିଳ୍ପ କରାହେଉଛି, କିନ୍ତୁ ଓଡ଼ିଶାର କିଛି ବିକାଶ କରାଯାଉ ନାହିଁ। ସେଥିପାଇଁ ସେ କ୍ଷୋଭ ପ୍ରକାଶ କରିଥିଲେ। ଓଡ଼ିଆମାନଙ୍କ କିଭଳି ପରିଚୟ ସୃଷ୍ଟି ହେବ ସେଥିପାଇଁ ସବୁବେଳେ ସେ ଉଦ୍ୟମ ଜାରି କରିଥିଲେ। ସବୁବେଳେ ନୂଆ ନୂଆ ଯୋଜନା, ନୂଆ ନୂଆ ପ୍ରକଳ୍ପ, ନୂଆ ନୂଆ କାର୍ଯ୍ୟକ୍ରମ ସେ କରୁଥିଲେ, ଯାହାକି ଅନ୍ୟମାନଙ୍କ ଚିନ୍ତାଧାରା ଭିତରେ ନଥିଲା। ସିଏ ଗୋଟେ ସାଧାରଣ ନେତା ନଥିଲେ, ହିଜ୍ ଏ ଷ୍ଟେଟ୍ସମ୍ୟାନ୍। ଆଗାମୀ 100 ବର୍ଷ ପାଇଁ ଓଡ଼ିଶାରେ କ'ଣ ହେବ, ଦେଶ ପାଇଁ କ'ଣ ହେବ ସେ କହୁଥିଲେ। ଆପଣମାନେ ଜାଣିଥିବେ, ବାଲିଆପାଳ ଆନ୍ଦୋଳନ, ଘାଟି ଆନ୍ଦୋଳନ ଯେତେବେଳେ ହେଲା, ସମସ୍ତେ ବିରୋଧ କଲେ। ବିଜୁବାବୁ ମଧ୍ୟ ଆନ୍ଦୋଳନରେ, ବାଲିଆପାଳ ଆନ୍ଦୋଳନରେ ବାଲିଆପାଳ ନ ହେବ ବୋଲି କହିଥିଲେ, କିନ୍ତୁ ସେ କହିଥିଲେ ଦେଶର ସୁରକ୍ଷା ପାଇଁ ଗୋଟିଏ ଘାଟି ନୁହେଁ, ଯଦି 100 ଘାଟି ଓଡ଼ିଶାରେ କରିବାକୁ ପଡ଼େ ମୁଁ କରିବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ଯେଉଁ ସରକାର ହୁଅନ୍ତୁ କି ଡିଫେନ୍ସ ହେଉ, ଯେଉଁ ସ୍ଥାନ ନିରୂପଣ କରୁଛି ବାଲିଆପାଳ, ସେ ଉପଯୁକ୍ତ ସ୍ଥାନ ନୁହେଁ ଏବଂ ସେଥିପାଇଁ ସିଏ କହିଥିଲେ ଯେ
ନାୟକ ତଥା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 109ତମ ଜନ୍ମ ଜୟନ୍ତୀ ଅବସରରେ ମୁଁ ତାଙ୍କୁ ବ୍ୟକ୍ତିଗତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଯେ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯିଏକି ଝଡ଼ର ଇଗଲ କୁହାଯାଉଛି, ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ବିଶେଷ କରି ସେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଥିଲେ। ସେତେବେଳେ ପଞ୍ଚାୟତରାଜ ବ୍ୟବସ୍ଥାରେ 33% ଯେଉଁ ମହିଳାମାନଙ୍କ ପାଇଁ ସଂରକ୍ଷଣ କରିଥିଲେ ଏବଂ ତାପରେ ତାଙ୍କର ଯେଉଁ ସୁପୁତ୍ର ନବୀନ ପଟ୍ଟନାୟକ ମହୋଦୟ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ସେ ମହିଳାମାନଙ୍କ ପାଇଁ 50 ଭାଗ ସ୍ଥାନ ମଧ୍ୟ ସଂରକ୍ଷଣ କରିଥିଲେ ପଞ୍ଚାୟତ ସ୍ତରରେ ଏବଂ ବିଧାନସଭା ସ୍ତରରେ। ଏବଂ ବିଶେଷ କରି ଆମର ଯେଉଁ ପାର୍ଲାମେଣ୍ଟ ପାଇଁ ମଧ୍ୟ ସେ 33% ମହିଳାଙ୍କୁ ଆମର ଓଡ଼ିଶାରୁ ସେ ମଧ୍ୟ ପାର୍ଲାମେଣ୍ଟ ଭବନକୁ ପଠାଇଥିଲେ, ଯାହାଫଳରେ ତାଙ୍କ ଆଶୀର୍ବାଦ ପାଇଁ ମୁଁ ମଧ୍ୟ ଯେ ଭଦ୍ରକ ମାଟିରେ ମୁଁ ମଧ୍ୟ ସାଂସଦ ହେବାର ସୁଯୋଗ ପାଇଥିଲି। ତେଣୁ ମୁଁ ତାଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି ଏବଂ ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଜି ତାଙ୍କର ଜନ୍ମ ଜୟନ୍ତୀ ମାର୍ଚ୍ଚ 5 ତାରିଖ। ଆମେ ସମସ୍ତେ ସେ ପଞ୍ଚାୟତରାଜ ଦିବସ ପରେ ପ୍ରତି ପଞ୍ଚାୟତରେ ମଧ୍ୟ ଆଜି ତାହା ଉତ୍ସବର ସହିତ ପାଳନ କରାଯାଉଛି। କିନ୍ତୁ ଆଜିର ଯିଏ ସରକାର ଅଛନ୍ତି ଭାରତୀୟ ଜନତା ପାର୍ଟି, ସେ ତାଙ୍କୁ ସେଇ ପଞ୍ଚାୟତରାଜ ଦିବସ ଭାବରେ ସେ ତାଙ୍କୁ ଅବମାନନା କରୁଛନ୍ତି। ତେଣୁ ଆମେ ସମସ୍ତେ ବିଜୁ ଜନତା ଦଳର ସମସ୍ତେ ଜଣେ ଜଣେ ସଦସ୍ୟ ଭାବରେ ମୁଁ ତାଙ୍କୁ ଘୋର ନିନ୍ଦା କରୁଛି। ଏବଂ ଗତକାଲି ମାହାଙ୍ଗାରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଜୁ ପଟ୍ଟନାୟକଙ୍କ ଯେଉଁ ଷ୍ଟାଚ୍ୟୁରେ ଯାହାକୁ ଯେ ମୁଣ୍ଡବିହୀନ କରାଯାଇଛି, ତାହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ମୁଁ ତାକୁ ଘୋର ନିନ୍ଦା କରୁଛି। ତେଣୁ ଏଇ ଯେଉଁ ମହାନ ଜନନାୟକଙ୍କ ପ୍ରତି ଯେଉଁ ଅସମ୍ମାନ କରାଯାଇଛି, ତାହା ଅତ୍ୟନ୍ତ ଦୁଃଖଦ ଘଟଣା। ତେଣୁ ଆମେ ସମସ୍ତେ ଆମର ଯେ ଭଦ୍ରକ ଜିଲ୍ଲାର ସମସ୍ତେ ବିଜୁ ଜନତା ଦଳର ଯେ ମହିଳା ନେତୃତ୍ୱ, ଯୁବ ନେତୃତ୍ୱ ସମସ୍ତେ ତାଙ୍କୁ ନିନ୍ଦା କରୁଛନ୍ତି। ତେଣୁ ସମସ୍ତେ ବିଜୁ ଜନତା ଦଳର ଆମେ ସଂଗଠିତ ଭାବରେ ରହିବା ଆଗାମୀ ଦିନରେ ଏବଂ ଭଦ୍ରକର ବିକାଶ କଥା ଚିନ୍ତା କରିବା ଏବଂ ଆମର ମହାନ ଜନନାୟକ ଯିଏକି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ଏବଂ ଭଦ୍ରକ ଜିଲ୍ଲାକୁ ବିକାଶ କ୍ଷେତ୍ରରେ ଆଗେଇବା।